ସାଲିଆ ସାହି ଭାଙ୍ଗି ପାରିବେନି। କେହି ସାଲିଆ ସାହି ଭାଙ୍ଗି ପାରିବେନି। ସାଲିଆ ସାହି ଜନ୍ମଦାତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ। ସାଲିଆ ସାହିକି ପ୍ରଥମେ ଯୋଉ ଆଦିବାସୀ ପଡା ମୁଇଁ ଆଣି ବସେଇଥିଲି।
ବିଜେପି ଅଫିସ ବୋଲି ଗୁଜବ ସୃଷ୍ଟି ହଉଛି।
60 ବିଜେପି ସେଠି କଂଗ୍ରେସ ଅଫିସ ହଉ, ବିଜେଡି ଅଫିସ ହଉ, ବିଜେପି ଅଫିସ ହଉ, ସାଲିଆ ସାହିରେ 80,000 ଲୋକ ଆମେ ରହୁ। ଆମେ ଘରେ ପଶିବୁ, ଦାଣ୍ଡ ପଟେ ବାହାରିବୁ, ଯଦି ସେଠି କୋଉ ଦଳ ଅଫିସ କରେ।
ଏ ଯୋଉ ଏକାମ୍ର ପ୍ରକଳ୍ପ ବିଜେଡି କରିପାରିଲାନି, ବିଜେପି କରି
ଏ ଟଙ୍କା ବିଜେପି ବିଜେଡି କରିନି।
ସେ କହିଲେ।
ଏ ଅଲାଜୁକେ, ଏ ଅଲାଜୁକେ, କିଏ ଅଛ ରେ ତମେ? ବିଡିଓର ବିଷୟ କିଏ ଏଇନା ଦାୟିତ୍ୱ ନେଇଛ? ଆରେ କିଏ କଲେକ୍ଟର, ଏକ୍ଜିକ୍ୟୁଟିଭ, ଆମର ମ୍ୟୁନିସିପାଲିଟି କମିଶନର? ଆରେ ଅଲାଜୁକ, କିଏ ଆରମ୍ଭ କରିଛି ବେ? ଏ ସଫା କରିଛି କିଏ ବେ? ନବୀନ ପଟ୍ଟନାୟକ।
କାଲି ଅପରାଜିତା
କାଲି ଅପରାଜିତା ମ୍ୟାଡାମ ଯାଇ ସେଠି କହିଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ
ସେ ଗୋଟେ କଣ କହିବ ମ? ସେ କିଏ ସେ? କି ଲୋକ ସିଏ?
କିଏ ସେ?
ଏ ଯାହା କଥା କହୁଛ, ମୁଁ ସେଗୁଡାକ ନାଁ ଧରେନି। ଓଜନ ବଢିବ ତାଙ୍କର ସେଗୁଡାକ ନାଁ ଧରିଲେ।
ଆଇନ ମନ୍ତ୍ରୀ କହିଲେ ମନୋବଳ ନାହିଁ, ସେଥିପାଇଁ କରିପାରୁନୁ।
ଆରେ ତାଙ୍କ ମନୋବଳ ଯେ ଟାଣ ଅଛି ନା, ଆମ ପୁତୁରା ଅଛି, ତାର ମନୋବଳ ଟାଣ।
ଅପରାଜିତା ମ୍ୟାଡାମ।
ବିଶ୍ୱଭୂଷଣ ହରିଚନ୍ଦନ ପୁଅ ସେ।
ଅପରାଜିତା ମ୍ୟାଡାମ କହିଛନ୍ତି।
ଫ୍ରିଡମ ପାଇବା କି ମ୍ୟାଡମ କିଏ ଏଠି କାମ ଦବ? ପାଗଲ କଥା, ଆମ୍ବୁଲ ଯାହାଙ୍କ ନାଁ କହୁଛ ଆମ୍ବୁଲ, ତାକୁ ଦବା କଥା ଖାଲି। ପାଗଲ। ଆରେ କିଏ କରିଛି ଭାଇ?
କହୁଛନ୍ତି ବିରୋଧୀ।
ନବୀନ ପଟ୍ଟନାୟକ କରିଛି। ଚାରିଆଡ ସଫା, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଓଡ଼ିଶାର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ଆଉ ଭୁବନେଶ୍ୱର ଯୋଉ ଲିଙ୍ଗରାଜ ମନ୍ଦିର ଚାରିପାଖ କିଏ କରିଛି ବେ? ନବୀନ ପଟ୍ଟନାୟକ କରିଛି, ପାଣ୍ଡିଆନ କରିଛି। ଏ ଯୋଉ ଡେଭଲପ ହେଇଛି ପାଣ୍ଡିଆନ କରିଛି। ବସଷ୍ଟାଣ୍ଡ ଏଇନା ଓଲ୍ଡ ଟାଉନରେ ହେଉଛି, ପାଣ୍ଡିଆନ କରିଛି, ନବୀନ ପଟ୍ଟନାୟକ କରିଛି। ନୂଆ ଥାନା ନବୀନ ପଟ୍ଟନାୟକ କରିଛି। ରାସ୍ତା ନବୀନ ପଟ୍ଟନାୟକ କରିଛି। ମନ୍ଦିର ଚାରିପାଖ ସଫା ନବୀନ ପଟ୍ଟନାୟକ କରିଛି। ଏଇ ପୁରୀ ତ କରିଛି, ଲିଙ୍ଗରାଜ କଥା କହୁଛି। ଯୋଉ ବାକି ଅଛି, ଏ ଅଲା ଯୋଉ କହୁଛନ୍ତି ଆମେ କରିବୁ, କିରେ କରୁନା? ଏ ଶାସନ ତମେ ଏଇନା, ସେ ତ ଯାହାନ୍ତି। ତେଣୁ ଯାହା ବାକି ଅଛି ତୁରନ୍ତ କରୁନ। ଆଉ ଜମି ଅଧିଗ୍ରହଣ ହେଇନି, ମୁଁ ଶୋଇନି, ମୁଁ ଝାଡା ଯାଇନି, ମତେ ଟିକେ ଫ୍ୟାନ ଦିଅ। ଆହା, ଅଲାଜୁକେ। ଆରେ ଯୋଉଠି ବାକି ରହିଯାଇଛି ସେଠି କର। ସେଇଠି ଆମର ଗୋଟେ ଥିଲା ଏକାମ୍ର ପ୍ରକାଶିନ ମଣ୍ଡପ, ଜାଗରକୁ ସେଠି ବିରାଟ ଭଜନ ହୁଏ, ବମ୍ବେରୁ କଳାକାର ଆସନ୍ତି, ତାକୁ ଭାଙ୍ଗି ଦିଆଯାଇଛି। ନବୀନ ପଟ୍ଟନାୟକ ଧନ୍ୟବାଦ, 5 କୋଟି ଟଙ୍କା ଦେଇଛି ସେ। ଆଗ ସେଇଆକୁ ଆରମ୍ଭ କର। ଆମେ ଲୋକାଲ ଏମଏଲଏ ତାଙ୍କୁ ଅନୁରୋଧ କରିଛୁ, ବାବୁ ସିଂ କି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯଦି ଏତେ କାମରେ ତମର ବିଶ୍ୱାସ ନେଉଟେଇ ପକଉଛ, ଆଗ ଆମ ଏକାମ୍ର ମଣ୍ଡପଟାକୁ ଆରମ୍ଭ କରିଦିଅ।
ସେ କହୁଛନ୍ତି ଆମେ ଗପ କମ, କାମ ଅଛି।
ଆରେ ବିଲକୁଲ ଆରମ୍ଭ ହେଇନି, ଖାଲି ଗପି ଗପି ତାଙ୍କ ସମୟ ଯାଉଛି। ତାଙ୍କର ଗପ ବେଶୀ, କାମ ଜିରୋ। କାଲି କହିଲେଣି, ଏଇ ଯୋଉ ବିଜେପି ବାଲା କାଲି କଣ କହିଲେଣି? ଜମି ଅଧିଗ୍ରହଣ ହେଇନି ବୋଲି ଡେଭଲପମେଣ୍ଟ କାମ ମଚେଇ ଯାଇଛି। ଆରେ କାହାର କାମ ପାଇଁ? ଜମି ଅଧିଗ୍ରହଣ ହେଇ ସବୁ ଭାଙ୍ଗି ଦେଇଛି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ନିଟ୍ ଆଣ୍ଡ କ୍ଲିନ୍ ଲିଙ୍ଗରାଜ ମନ୍ଦିର ସାମ୍ନା ଦେଖିବ, ଏଇନା ବି ଡେଭଲପମେଣ୍ଟ କାମ ଚାଲିଛି। ରାସ୍ତା ଘାଟ, ଡ୍ରେନ୍, ମନ୍ଦିର ସାମ୍ନା ଆଲୋକ, ପିଇବା ପାଣି ସବୁ କରିଛି ନବୀନ ପଟ୍ଟନାୟକ। ଆଉ ତମେ ଖାଲି ଗପ କରୁଛ। 3 ମାସ ହେଇଗଲାଣି, କରେଣ୍ଟ ସିମେଣ୍ଟ ଲାଗିନି, ରିଭ୍ୟୁ କରୁଛ। କି ରିଭ୍ୟୁ? ଆଗ ଏକାମ୍ର ମଣ୍ଡପଟା କରିଦିଅ। ଚାରିଆଡେ ସଫା କରିଦେଇଛି ନବୀନ ପଟ୍ଟନାୟକ, ସୁନ୍ଦର ହେଇଯାଇଛି ଚାରିପାଖ, ଆଲୋକ ମାଳିନୀ ହେଇଯାଇଛି, ଖୁବ ଭଲ ହେଇଛି ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ।